2023 ଚାଲିଗଲା କୋଉ ବାଟେ ଜଣା ପଡ଼ିଲା ନାହିଁ। ଭାବିଥିଲ କି 2023ରେ ନିଜକୁ ଏତେ ବଦଳାଇ ଦେବି ଯେପରି କେହି ବିଶ୍ୱାସ କରିପାରିବେ ନାହିଁ କି ମୁଁ ଏତେ ବଦଳି ଯାଇଛି। କିନ୍ତୁ ସେଥିରେ ଅସଫଳତା ପାଇଲ, କାହିଁକି ନା ନିଜର ଲକ୍ଷ୍ୟ ପଛରେ କାମ କରିବା ଅପେକ୍ଷା ତୁମକୁ ଭଲ ଲାଗିଥିଲା ମୋବାଇଲରେ ରିଲ୍ସ ଦେଖିବାକୁ, ସାଙ୍ଗମାନଙ୍କ ସହିତ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗିଥିଲା। ସେଥିପାଇଁ 2023 କୋଉ ବାଟେ ଚାଲିଗଲା ସେଇଟା ଜଣା ପଡ଼ିଲା ନାହିଁ। ସ୍ୱପ୍ନ ଦେଖିଥିଲ କି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ମୁଁ ମୋର ସବୁ ସ୍ୱପ୍ନକୁ ପୁରା କରିବି, ମୋ ବାପା ମାଆଙ୍କର ସ୍ୱପ୍ନକୁ ପୁରା କରିବି। କିନ୍ତୁ ଏବେ ଭାବୁଛ ମୁଁ କ'ଣ କରିବି, ମୁଁ ମୋର ସବୁ ସମୟକୁ ନଷ୍ଟ କରି ଚାଲିଛି, ମୋବାଇଲ ଦେଖି ଦେଖି ଟାଇମକୁ ୱେଷ୍ଟ କରି ଚାଲିଛି, ନିଜର ଲକ୍ଷ୍ୟ ପଛରେ କିଛି କାମ କରୁନାହିଁ। ଘରେ ପାଠ ପଢ଼ିବି କହି ରୁମ୍ରେ ଏକୁଟିଆ ବସି ମୋବାଇଲରେ ଖରାପ ଭିଡ଼ିଓ ଦେଖି ସମୟକୁ ନଷ୍ଟ କରି ଚାଲିଛ। ଯେଉଁ ଜିନିଷ ନିଜକୁ ବର୍ବାଦ ଆଡ଼କୁ ନେଇଯାଉଛି, ସେଇଟା ତୁମକୁ ଭାରି ପସନ୍ଦ ଲାଗୁଛି। ଏବେ ସେଇ ସବୁ କଥାକୁ ମନେ ପକାଇ ଆଜି ତୁମର ମନ ଭାରି ଦୁଃଖ ହେଉଛି। ଶୁଣ, ଏବେ ବି ତୋ ହାତରେ ଟାଇମ୍ ଅଛି, ନିଜକୁ ବଦଳାଇବା ପାଇଁ ଏବେ ବି ଟାଇମ୍ ଅଛି। ଏମିତି ଏକ ସଂକଳ୍ପ ନେ ଯେପରି 2024ରେ ତୁ ତ ନିଜକୁ ଏତେ ବଦଳାଇ ଦେବୁ, ନିଜକୁ ଏଇ ଦୁନିଆର ଲୋକମାନଙ୍କ ଠାରୁ ଗୋଟେ ବର୍ଷ ପାଇଁ ହଜେଇ ଦେ। ଘର ଲୋକମାନେ ଯେପରି ଆଶ୍ଚର୍ଯ୍ୟ ହେଇଯିବେ କି ତୁ ଯେପରି ପାଗଳ ହେଇଯାଇଛୁ। ସେହି ସମୟରେ ତୁ ତ ନିଜକୁ ଏତେ ବଦଳାଇ ଦେବୁ ଯେପରି ଲୋକମାନେ ଆଶ୍ଚର୍ଯ୍ୟ ହେଇଯିବେ, ଆରେ ଇଏ କ'ଣ ଏତେ ବଦଳିଗଲା। ନିଜର କାମରେ ମନ ଦେଇ କିଛି ଏମିତି ସ୍କିଲ୍ ଶିଖିବୁ ଯେପରି ସେଇ ସ୍କିଲ୍ରେ ତତେ କେହି ହରେଇ ପାରିବେ ନାହିଁ, ପୁରା ମହାରଥୀ ହାସଲ କରିବୁ। ଯଦି ନିଜକୁ କମଜୋର କରି ରଖି ଖାଲି ବସି ଭାବିବୁ, ତ ଜୀବନରେ ତୁ କିଛି ବି କରିପାରିବୁ ନାହିଁ। ଆଜି 2024 ଚାଲିଛି, ଏମିତି ଦେଖୁ ଦେଖୁ 2025 ବି ଚାଲିଯିବ, ଆଉ ତୁ ସେମିତି ଅନେଇକି ବସି ରହିଥିବୁ। ଯଦି ଜୀବନରେ କିଛି ବଡ଼ କରିବାକୁ ଇଚ୍ଛା ଅଛି, ଯଦି ନିଜର ବାପା ମାଆଙ୍କର ସ୍ୱପ୍ନକୁ ପୁରା କରିବାର ଇଚ୍ଛା ଅଛି, ତ ତୁ ଆଜିଠାରୁ ଏମିତି ଏକ ଦୃଢ଼ ସଂକଳ୍ପ ନେବୁ ଯେ 2025 ସୁଦ୍ଧା ତୁ ତ ନିଜକୁ ସଫଳତାର ଏମିତି ଏକ ଶିଖରରେ ପହଞ୍ଚେଇବୁ ଯେପରି ସେଠି ପହଞ୍ଚିବାର କେହି ସ୍ୱପ୍ନ ଦେଖିନଥିବେ। ମୁଁ ଜାଣିଛି ତୋତେ ତୋର ଲକ୍ଷ୍ୟ ମାର୍ଗରେ ଚାଲିବା ବେଳେ କଷ୍ଟ ହେବ, କିନ୍ତୁ ଏତିକି ମନେ ରଖ, ଯେଉଁ ସଫଳତା ପଛରେ ଯେତେ ପରିଶ୍ରମ ନା, ସେଇ ସଫଳତାର ଫଳ ସେତେ ମିଠା। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି, କୌଣସି ବି ଲୋକର ପରିଶ୍ରମ ବ୍ୟର୍ଥ ଯାଇନଥାଏ। ଯଦି କୌଣସି ଗୋଟେ ମଣିଷ ନିଜର ଲକ୍ଷ୍ୟ ପଛରେ ପହଞ୍ଚିବା ପାଇଁ ସଂକଳ୍ପ ନିଏ, ଗୋଟେ ଜିଦ୍ ଧରେ, ତାକୁ କେହି ବି ଅଟକେଇ ପାରିବେ ନାହିଁ। ତାର ମାର୍ଗରେ ଯେତେ ବି ବାଧା ଆସିଲେ ତାକୁ କେହି ବି ଅଟକେଇ ପାରିବେ ନାହିଁ। ସେ ଏମିତି ଏକ ଜିଦ୍ ଯାହାକୁ ଅଟକେଇବା ପାଇଁ କାହା ପାଖରେ ସେତିକି ଶକ୍ତି ନାହିଁ। କାହିଁକି ନା ନିଜର ଭବିଷ୍ୟତ ବଦଳାଇବାର ସଂକଳ୍ପ ଇଏ, ନିଜର ଲକ୍ଷ୍ୟର ସଂକଳ୍ପ ଇଏ, ନିଜର ବାପା ମାଆଙ୍କର ଲୁହକୁ ପୋଛିବା ପାଇଁ ସଂକଳ୍ପ ଇଏ। ଯଦି ସତରେ ନିଜକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଇଥାଅ, ତ ତୁମକୁ କେହି ବି ଅଟକେଇ ପାରିବେ ନାହିଁ। ସେଥିପାଇଁ ପ୍ରଥମ ସଂକଳ୍ପ ନିଜ ହୃଦୟରୁ ନେବା ଦରକାର କି ନିଜକୁ ବଦଳେଇକି ହିଁ ରହିବି। ଯଦି ସଂକଳ୍ପ କରିପାରିବ, ତ 2024 କେବଳ ଆପଣଙ୍କର। କାହିଁକି ନା ବ୍ରହ୍ମାଣ୍ଡର ସର୍ବୋତ୍ତମ ଶ୍ରେଷ୍ଠ ଗ୍ରନ୍ଥରେ ଲେଖା ଅଛି, ଯଦି କେହି ଲୋକ କୌଣସି କାମକୁ କରିବା ପାଇଁ ସଂକଳ୍ପ ନେଇଥାଏ, ତ ପର୍ବତ ବି ତା ସାମ୍ନାରେ ଗୋଟେ ବାଲିର ଦାନା ଭଳି ଲାଗିବ। ଗୋଟେ ଛୋଟା ବି ସେଇ ପର୍ବତକୁ ପାର କରି ଚାଲିଯିବ, ଆଉ କୌଣସି ଅସୁବିଧା ତାର ରାସ୍ତାକୁ ବନ୍ଦ କରିପାରିବ ନାହିଁ। କାହିଁକି ନା ପ୍ରକୃତିର ଯଦି ସବୁଠୁ ଶକ୍ତିଶାଳୀ ଜିନିଷ ଥାଏ, ସେଇଟା ସଂକଳ୍ପର ଶକ୍ତି। ଯଦି ଗୋଟେ ଛୋଟ ଝରଣା ସଂକଳ୍ପ ନେଇଯାଇଥାଏ, ତ ସେ ବଡ଼ ପଥରର ଛାତିକୁ ଚିରି ବାହାରିଥାଏ। ଯଦି ଗୋଟେ ଗଛର ମଞ୍ଜି ସଂକଳ୍ପ ନେଇଯାଇଥାଏ, ତ ସେ ଗୋଟେ ପଥର ମଝିରୁ ନିଜର କୁଆଁ କାଢ଼ି ବଡ଼ ଗଛରେ ପରିଣତ ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୋଟେ ମଣିଷ ଭିତରେ ଅସଂଖ୍ୟ ଶକ୍ତି ଭରପୁର ହେଇଅଛି, କିନ୍ତୁ ସେଇ ଶକ୍ତିଶାଳୀ ସଂକଳ୍ପ ଭିତରୁ ଗୋଟେ ଶକ୍ତି ହେଉଛି ସଂକଳ୍ପର ଶକ୍ତି। ଗୋଟେ ସଂକଳ୍ପ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ସେଥିପାଇଁ ପ୍ରଥମ ଷ୍ଟେପ୍ ହେବା ଦରକାର ନିଜକୁ ବଦଳାଇବାର ସଂକଳ୍ପ। ଜାଣିଛ, ଗୋଟେ ମଣିଷ ଭିତରେ ତାର ଶକ୍ତି କେତେବେଳେ ଅଧିକ ଥାଏ? ଯେତେବେଳେ ତା ଉପରେ ସେତିକି ପ୍ରେସର ଥାଏ, ଯେତେବେଳେ ତାର କୌଣସି ଜିନିଷର ଅଧିକ ଦରକାର ଥାଏ। ସେଇ ଶକ୍ତି କେମିତି ଆସିବ ଆପଣଙ୍କ ଭିତରେ? ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରୁ, ନା କି ମୋଟିଭେସନରୁ। ଅଣ୍ଡରଷ୍ଟାଣ୍ଡିଂ କେଉଁଠୁ ଆସିବ? ଗୋଟେ ମଣିଷର ସବୁଠୁ ବଡ଼ ଭୁଲ କେଉଁଟା ଜାଣିଛ? ତାକୁ ଲାଗିଥାଏ କି ତା ପାଖରେ ବହୁତ ସମୟ ଅଛି, ଏବେ ଟାଇମ୍ ୱେଷ୍ଟ କରିଦିଏ, ପଛରେ କାମ କରିବି। ଏଇଟା ତାର ସବୁଠୁ ବଡ଼ ଭୁଲ। ଯେଉଁ ମଣିଷକୁ ଲାଗେ କି ତା ପାଖରେ ସମୟ ଅଧିକ ଅଛି, ତ ସେ ସବୁଠୁ ବଡ଼ ଭ୍ରମରେ ବୁଲୁଛି। ଆପଣଙ୍କ ଜୀବନରେ 20 ବର୍ଷ କେତେବେଳେ ବିତିଗଲା ଜଣା ପଡ଼ିଲା କି? ଆଉ ଆପଣ 30 ବର୍ଷରେ ହେଇଯିବେ, ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ। ଆପଣ ନିଜେ ପଚାରନ୍ତୁ ସେଇ ଲୋକମାନଙ୍କୁ ଯିଏ 30ରୁ 40 ବର୍ଷରେ ହେଇଯାଇଛନ୍ତି, ତାଙ୍କୁ ଜଣା ପଡ଼ିଛି କି ସେ କେତେବେଳେ 30 ବର୍ଷରେ ହେଇଗଲେ? ସେମାନେ କହିବେ ନା, ଜଣା ପଡ଼ିନାହିଁ। ଆଉ ଗୋଟେ ଦିନ ଏମିତି ଆସିବ, ଆପଣଙ୍କ ହାତରେ ଆଉ ସମୟ ନଥିବ କିଛି କରିବା ପାଇଁ, ଆପଣ ସେତେବେଳେ ବୁଢ଼ା ହେଇଯାଇଥିବେ। ମନେ ରଖନ୍ତୁ, ଆପଣଙ୍କର ସମୟ ସୀମିତ ଅଟେ, ଆପଣଙ୍କର ବୟସ ସୀମିତ, ଆପଣଙ୍କର ଶକ୍ତି ସୀମିତ ଅଟେ। ତାକୁ ନଷ୍ଟ କରିବା ବନ୍ଦ କର। ଯେଉଁ ଏନର୍ଜି ଏବେ ଅଛି ଆପଣଙ୍କ ଭିତରେ, ସେଇଟା ଆଉ କେବେ ଆସିବ ନାହିଁ। ଯେଉଁ ଜୋଶ ଅଛି ଆପଣଙ୍କ ଭିତରେ, ସେଇଟା ଆଉ କେବେ ଆସିବ ନାହିଁ। ଆଉ ଆପଣ ସେଇ ଏନର୍ଜିକୁ ଭୋଗ ବିଳାସରେ ଲଗାଉଛନ୍ତି, ଲୋକମାନଙ୍କର ଆଲୋଚନାରେ ଲଗାଉଛ, ଖାଲି ଚିନ୍ତା କରିବାରେ ଟାଇମ୍ ୱେଷ୍ଟ କରୁଛ, କାମ କରୁନାହ। ଯେତେବେଳେ ଆପଣ ବୁଝିପାରିବେ ସମୟ ସୀମିତ ଆଉ ବୟସ ସୀମିତ ଅଛି, ଆଉ ପଛରେ ଆପଣ ଖାଲି ବିତି ଯାଇଥିବା ସମୟକୁ ନେଇ ଚିନ୍ତା କରିବେ, ଆପଣ ଖାଲି ପଛରେ ଚିନ୍ତା କରିବେ ଆଉ ପସ୍ତେଇବେ, ସେତେବେଳେ ଆଉ ଆପଣଙ୍କ ହାତରେ କିଛି ନଥିବ। ଯଦି ଆପଣଙ୍କୁ ଜୀବନରେ କିଛି ବଡ଼ କରିବାର ଅଛି, ନିଜର ଲକ୍ଷ୍ୟ ପାଖରେ ପହଞ୍ଚିବାର ଅଛି, ତ ଆପଣ 6ରୁ 7 ମାସ ଭିତରେ ସେଠି ପହଞ୍ଚି ପାରିବେ ନାହିଁ। ସେଠି ଆପଣଙ୍କୁ ପହଞ୍ଚିବା ପାଇଁ ଲାଗିଯିବ 4ରୁ 5 ବର୍ଷ। ତ ଆପଣଙ୍କ ହାତରେ ଟାଇମ୍ କେଉଁଠି ଅଛି? ଟାଇମ୍ ଜମା ନାହିଁ। ଆଜିଠାରୁ ଦୃଢ଼ ସଂକଳ୍ପ ନିଅ, ନିଜକୁ ସମ୍ପୂର୍ଣ୍ଣ ବଦଳେଇକି ହିଁ ରଖିବ। ପ୍ରତିଟି ସେକେଣ୍ଡରେ ଟାଇମ୍ ଚାଲିଯାଉଛି। ଜାଗ୍ରତ ହୁଅ ମୋ ସାଙ୍ଗ, ନିଜର ଶକ୍ତିକୁ ଚିହ୍ନ। ମୋବାଇଲ ରିଲ୍ସ ବହୁତ ଦେଖିଲୁ, ଏବେ ତୁ ନିଦରୁ ଉଠ, ଏବେ ତୁ ନିଦରୁ ଉଠି ପଡ଼। ଏବେ ତୁ ସେଇ କାମ କର ଯୋଉଥିପାଇଁ ତୁ ଜନ୍ମ ହେଇଛୁ। ଖାଲି ତୁ ତୋ ସ୍ୱପ୍ନ ପାଇଁ ବଞ୍ଚିବା ଶିଖ। ତୋ ବାପା ମାଙ୍କର ମୁହଁକୁ ଦେଖି ତୋର ସ୍ୱପ୍ନ ପଛରେ ଲାଗିବା ଶିଖ। ତୁ ନିଶ୍ଚିତ ଭାବରେ ତୋର ଲକ୍ଷ୍ୟ ପଛରେ ତୁ ପହଞ୍ଚି ପାରିବୁ। ଥରେ ତୁ ଚେଷ୍ଟା କରିକି ତ ଦେଖ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।